ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବଡ଼ ପଦକ୍ଷେପ। ରହିବ ସ୍ୱତନ୍ତ୍ର କ୍ୟୁଆର୍ କୋଡ୍ ସହ ସିରିଏଲ ନମ୍ବର, ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଫେବୃଆରୀ 21ରୁ ମାର୍ଚ୍ଚ 6 ଯାଏଁ ପରୀକ୍ଷା, 19 ମାର୍ଚ୍ଚରୁ ଖାତା ଦେଖା। କୋଟିପତି ବାବୁଙ୍କ ଖୋଲିବ ଲକର। ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କୁ ମାଲକାନଗିରିରୁ ଭୁବନେଶ୍ୱର ଆଣୁଛି ଭିଜିଲାନ୍ସ। ଏସ୍ବିଆଇ ଲକର ଖୋଲି ଆଗକୁ ବଢ଼ିବ ତଦନ୍ତ। କାଲି ଶାନ୍ତନୁଙ୍କ ଘରୁ ମିଳିଛି 2 କୋଟିରୁ ଅଧିକ ନଗଦ ରାଶି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଫେସର ବୁଲୁ ମହାରଣା ସସ୍ପେଣ୍ଡ। ବିଶ୍ୱବିଦ୍ୟାଳୟ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ଉଚ୍ଚ ଶିକ୍ଷାନୁଷ୍ଠାନକୁ ଭଲ ର୍ୟାଙ୍କ ପାଇଁ ଲାଞ୍ଚ ମାମଲାରେ ଗିରଫ ହୋଇଛନ୍ତି ବୁଲୁ। ସିବିଆଇ ଘଟଣାର ଚଳାଇଛନ୍ତି ତଦନ୍ତ। ଲୋକଙ୍କ ସମସ୍ୟା ତୁରନ୍ତ ସମାଧାନ କର, ନହେଲେ କାର୍ଯ୍ୟାନୁଷ୍ଠାନ। ସରକାରୀ ବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଚିଠି। ଜନଶୁଣାଣିର ଅଭିଯୋଗ ତୁରନ୍ତ ସମାଧାନ କରିବାକୁ କଡ଼ା ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବ, ପୋଲିସ ଏବଂ ଜିଲ୍ଲାପାଳଙ୍କୁ ଚିଠି। ରାଜ୍ୟ ସରକାରଙ୍କ ସହ ଷୋଡ଼ଶ ଅର୍ଥ କମିଶନଙ୍କ ବୈଠକ। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନର ରୋଡ୍ ମ୍ୟାପ୍ ଉପସ୍ଥାପନ କରିବେ ସରକାର। ରଖିବେ 12,56,000 କୋଟି ଟଙ୍କାର ଦାବି। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ଏବଂ ପ୍ରମୁଖ ଅଧିକାରୀ ଉପସ୍ଥିତ। ଗୁଜରାଟ ସୁରତରେ ମ୍ୟାନ୍ ହୋଲ୍ରେ ଖସି ପଡ଼ିଲା 2 ବର୍ଷୀୟ ଶିଶୁପୁତ୍ର। ଗତକାଲି ରାତ୍ରିରୁ ଚାଲିଛି ସର୍ଚ୍ଚ ଅପରେସନ। ଭିତରେ ପଶି ନିକଟବର୍ତ୍ତୀ ଅଞ୍ଚଳରେ ଖୋଜା ସରିଥିଲେ ବି ମିଳିନି ଶିଶୁର ପତ୍ତା। 60ରୁ 70 ଅଗ୍ନିଶମ ବାହିନୀ କର୍ମଚାରୀ ଅପରେସନରେ ସାମିଲ। ବାରବାଟୀ ମ୍ୟାଚ୍ ପାଇଁ କାଲି ଆସିବେ ଭାରତ ଏବଂ ଇଂଲଣ୍ଡର ଖେଳାଳି। ସ୍ୱାଗତ ପାଇଁ ଭବ୍ୟ ଆୟୋଜନ, ହୋଟେଲରେ ବ୍ୟାପକ ପ୍ରସ୍ତୁତି। ସେପଟେ ଆଉ କିଛି ସମୟ ପରେ ନାଗପୁରରେ ହେବ ଦିନିକିଆ ସିରିଜ୍ର ପ୍ରଥମ ମୁକାବିଲା।